ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 7 ନଭେମ୍ବର 2024। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଦେଶରେ ଉଦ୍ବେଗଜନକ ହାରରେ ବଢୁଛି କର୍କଟ ରୋଗୀଙ୍କ ସଂଖ୍ୟା। ପ୍ରତିବର୍ଷ ଭାରତରେ ହାରାହାରି ଭାବରେ 11 ଲକ୍ଷ ଲୋକ କର୍କଟ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ସଚେତନତା ଅଭାବରୁ 50% ବ୍ୟକ୍ତିଙ୍କୁ ମୃତ୍ୟୁ ଘଟୁଛି। ତେଣୁ ଲୋକଙ୍କୁ ଏହି କର୍କଟ ରୋଗ ଉପରେ ସଚେତନତା କରାଇବା ପାଇଁ 2014 ମସିହାରୁ ନଭେମ୍ବର 7 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟ କର୍କଟ ରୋଗ ସଚେତନତା ଦିବସ ପାଳନ କରାଯାଉଛି। ଏହି ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି କର୍କଟ ରୋଗୀଙ୍କ ସଂଖ୍ୟା କମାଇବା। ଏହା ସହିତ ବେଶୀରୁ ବେଶୀ ଲୋକଙ୍କୁ ଏହି ରୋଗ ବିଷୟରେ ସଚେତନତା କରାଇବା। ଆଜି ହେଉଛି ପବିତ୍ର ଛଟ୍ ପୂଜା। ଏହା ଏକ ପ୍ରାଚୀନ ହିନ୍ଦୁ ପର୍ବ, ଯାହା ବିହାର, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ନେପାଳ ଆଦି କେତେକ ପ୍ରଦେଶରେ ବେଶ ଆନନ୍ଦର ସହିତ ପାଳନ କରାଯାଏ, ଯାହାକୁ ବେଶ ଉତ୍ସାହର ସହିତ ମହିଳାମାନେ ପାଳନ କରିଥାନ୍ତି। 4 ଦିନ ଧରି ଚାଲୁଥିବା ଏହି ପର୍ବଟି ସୂର୍ଯ୍ୟ ଦେବତା ଏବଂ ତାଙ୍କ ଭଉଣୀ ଛାୟାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଯାଏ। ଉତ୍ତମ ସ୍ୱାସ୍ଥ୍ୟ, ସମୃଦ୍ଧତା ଏବଂ ଦୀର୍ଘ ଜୀବନ ପାଇଁ କୃତଜ୍ଞତା ଏବଂ ପରିବାରର ଶୁଭ ମନାସି ଓ ସୁଖ ଶାନ୍ତି କାମନା କରିବା ସହିତ ସମାଜର କଲ୍ୟାଣ ପାଇଁ ଏହି ପୂଜା ମହିଳାମାନେ କରିଥାନ୍ତି। ଜଣେ ଭାରତୀୟ ପଦାର୍ଥ ବିଜ୍ଞାନୀ ଭାବରେ ବେଶ ଖ୍ୟାତି ଅର୍ଜନ କରିପାରିଥିଲେ ଚନ୍ଦ୍ରଶେଖର ଭେଙ୍କଟ ରମଣ। 1930 ମସିହାରେ ଆଲୋକ ପ୍ରତିସରଣ ଉପରେ ଗବେଷଣା ପାଇଁ ତାଙ୍କୁ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ଆବିଷ୍କାର କରିଥିଲେ ଯେ ଆଲୋକ ରଶ୍ମି ଯେତେବେଳେ ଗୋଟିଏ ସ୍ୱଚ୍ଛ ପଦାର୍ଥ ଦେଇ ଅତିକ୍ରମ କରେ, କିଛି ଆଲୋକ ରଶ୍ମି ବିଚ୍ଛୁରିତ ହୋଇଯାଆନ୍ତି ଏବଂ ତାଙ୍କର ଦୈର୍ଘ୍ୟ ବିସ୍ତୃତରେ ପରିବର୍ତ୍ତନ ହୁଏ। ତେବେ ଏହି ପ୍ରତ୍ୟକ୍ଷ ଭାବରେ ପରିପ୍ରକାଶ ଘଟଣାକୁ ରମଣ ବିଚ୍ଛୁରଣ କୁହାଯାଏ। ଏଥିପାଇଁ ତାଙ୍କୁ 1954 ମସିହାରେ ଭାରତ ସରକାର ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ତେବେ 7 ନଭେମ୍ବର 1888 ମସିହାରେ ସି.ଭି. ରମଣ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ କଥାଚିତ୍ର ଜଗତର ଜଣେ ସଂଳାପ ଲେଖକ, କବି ଓ ଗୀତିକାର ଭାବରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଗୁରୁକୃଷ୍ଣ ଗୋସ୍ୱାମୀ। ଅର୍ଦ୍ଧ ଶତାବ୍ଦୀରୁ ଉର୍ଦ୍ଧ୍ୱ ସମୟ ଧରି ସେ ଆକାଶବାଣୀ, ଦୂରଦର୍ଶନ, ଚଳଚ୍ଚିତ୍ର ଓ ଆଲବମ୍ ପାଇଁ ପ୍ରାୟ 2000 ଗୀତ ରଚନା କରିଥିଲେ। ପିଲାଟି ଦିନରୁ ଗୁରୁକୃଷ୍ଣଙ୍କ ଗୀତ ପ୍ରତି ରୁଚି ରଖିଥିଲେ। ତେଣୁ 1952 ମସିହାରେ କଲେଜରେ ପଢୁଥିବା ସମୟରେ ଶାନ୍ତନୁ ମହାପାତ୍ରଙ୍କଠାରୁ ଗୀତ ଶିଖିବା ଆରମ୍ଭ କରିଦେଇଥିଲେ। ଆଉ 1886 ମସିହାରୁ ସେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ ସଙ୍ଗୀତ ନିର୍ଦ୍ଦେଶକ ତଥା 1993 ମସିହାରୁ ଜଣେ ସ୍ୱୀକୃତିପ୍ରାପ୍ତ ହିନ୍ଦୀ ଗୀତିକାର ହୋଇଥିଲେ। ତେବେ 7 ନଭେମ୍ବର 1934 ମସିହାରେ ଗୁରୁକୃଷ୍ଣ ଗୋସ୍ୱାମୀଙ୍କର ଜନ୍ମ ହୋଇଥିଲା। ଜଣେ ଭାରତୀୟ ଜାତୀୟତାବାଦ ଲେଖକ, ବକ୍ତା, ସାମାଜିକ ସଂସ୍କାରକ ତଥା ସ୍ୱାଧୀନତା ସଂଗ୍ରାମୀ ଥିଲେ ବିପିନ ଚନ୍ଦ୍ର ପାଲ। ସେ ଭାରତରେ ବୈପ୍ଳବିକ ଚିନ୍ତାଧାରାର ପିତା ଭାବରେ ମଧ୍ୟ ଜଣାଶୁଣା। ସେ ଲାଲ ବାଲ ପାଲ ବିଜୟରେ ଏକ ତୃତୀୟାଂଶର ସହଭାଗୀ ଥିଲେ। ସେ ସ୍ୱଦେଶୀ ଆନ୍ଦୋଳନର ଅନ୍ୟତମ ମୁଖ୍ୟ ସଂସ୍ଥାପକ ଥିଲେ। ସେ ବ୍ରିଟିଶ ଉପନିବେଶ ସରକାର ଦ୍ୱାରା ବଙ୍ଗଳା ବିଭାଜନକୁ ମଧ୍ୟ ବିରୋଧ କରିଥିଲେ। ତେବେ 7 ନଭେମ୍ବର 1858 ମସିହାରେ ବିପିନ ଚନ୍ଦ୍ର ପାଲଙ୍କର ଜନ୍ମ ହୋଇଥିଲା। ଜଣେ ଭାରତୀୟ ଲେଖିକା ତଥା ପ୍ରାବନ୍ଧିକା ଥିଲେ ନବନୀତା ଦେବୀ ସେନ। କଳା ଏବଂ ତୁଳନାତ୍ମକ ସାହିତ୍ୟ ଅଧ୍ୟୟନ କରିବା ପରେ ସେ ଯୁକ୍ତରାଷ୍ଟ୍ରକୁ ଅଧିକା ଅଧ୍ୟୟନ କରିଥିଲେ। ସେ ଭାରତକୁ ଫେରିବା ପରେ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଅନୁଷ୍ଠାନରେ ଶିକ୍ଷାଦାନ କରିବା ସହିତ ସାହିତ୍ୟ ପ୍ରତିଷ୍ଠାନରେ ବିଭିନ୍ନ ପଦବୀରେ କାର୍ଯ୍ୟ କରିଥିଲେ। ସେ ବଙ୍ଗାଳୀରେ 80ରୁ ଅଧିକା ପୁସ୍ତକ ପ୍ରକାଶ କରିଥିଲେ। କବିତା, ଉପନ୍ୟାସ, କ୍ଷୁଦ୍ର ଗଳ୍ପ, ନାଟକ, ସାହିତ୍ୟ ସମାଲୋଚନା, ବ୍ୟକ୍ତିଗତ ପ୍ରବନ୍ଧ, ଭ୍ରମଣ, ହାସ୍ୟଲେଖା, ଅନୁବାଦ ଏବଂ ଶିଶୁ ସାହିତ୍ୟ ଏପରିକି ଅନେକ ପୁସ୍ତକରେ ସାରଚନା କରିଥିଲେ। ତେବେ 7 ନଭେମ୍ବର 1919 ମସିହାରେ ନବନୀତା ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।